ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି। 2 ଦିନିଆ ଗସ୍ତରେ ଆସୁଛନ୍ତି ଭ୍ଲାଡିମିର ପୁଟିନ। ରୁଷର ରାଷ୍ଟ୍ରପତି 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଏବଂ 2 ଦିନିଆ ଭାରତ ଗସ୍ତରେ ଇଏ ଭ୍ଲାଡିମିର ପୁଟିନ ଆସୁଛନ୍ତି। 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ଏବଂ ରୁଷ ରାଷ୍ଟ୍ରପତିଙ୍କ ମଧ୍ୟରେ ହେବ ଆଲୋଚନା। କ୍ରୁଡ୍ ଅଏଲ୍, ପ୍ରତିରକ୍ଷା କ୍ଷେତ୍ରରେ ଆଲୋଚନା କରାଯିବ। ବାଣିଜ୍ୟ କାରବାର ନେଇ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। ତେବେ 2 ଦିନିଆ ଗସ୍ତରେ ଆସୁଛନ୍ତି ଭ୍ଲାଡିମିର ପୁଟିନ, ରୁଷ ରାଷ୍ଟ୍ରପତି, ଯିଏକି ଭାରତ ଆସୁଛନ୍ତି ଆସନ୍ତାକାଲି ଏବଂ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ ରୁଷ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ଏବଂ ରୁଷ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା କରାଯିବ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ ରୁଷ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ। ବିଶେଷ କରି କ୍ରୁଡ୍ ଅଏଲ୍, ପ୍ରତିରକ୍ଷା କ୍ଷେତ୍ରରେ ଇଏ ଆଲୋଚନା କରାଯିବ, ଯାହା ସୂଚନା ରହିଛି। ତେବେ ଆସନ୍ତାକାଲି ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଏବଂ ବାଣିଜ୍ୟ କାରବାର ନେଇ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। ଯେହେତୁ ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱ ରହିଛି, ଭଲ ସମ୍ପର୍କ ରହିଛି, ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସେ ଆଲୋଚନା କରିବେ ଏବଂ କାଲି ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ। 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ସେ ଯୋଗ ଦେବେ, ଯେଉଁଥିପାଇଁ କି ସେ 2 ଦିନିଆ ଗସ୍ତରେ ଆସୁଛନ୍ତି। ଭ୍ଲାଡିମିର ପୁଟିନ 2 ଦିନିଆ ଗସ୍ତରେ ଆସୁଛନ୍ତି। ଭାରତ ଗସ୍ତ ତାଙ୍କର ରହିଛି 2 ଦିନିଆ ଏବଂ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ସେ ଯୋଗ ଦେବେ। କ୍ରୁଡ୍ ଅଏଲ୍, ପ୍ରତିରକ୍ଷା କ୍ଷେତ୍ରରେ ଆଲୋଚନା କରାଯିବ। ପ୍ରଧାନମନ୍ତ୍ରୀ ଏବଂ ରୁଷ ରାଷ୍ଟ୍ରପତିଙ୍କ ମଧ୍ୟରେ ଇଏ ଆଲୋଚନା କରାଯିବ। କ୍ରୁଡ୍ ଅଏଲ୍ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ବାଣିଜ୍ୟ କାରବାର ନେଇ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। ଆସନ୍ତାକାଲି ଭାରତ ଆସିବେ ରୁଷ ରାଷ୍ଟ୍ରପତି। 2 ଦିନିଆ ଗସ୍ତରେ ଆସୁଛନ୍ତି ଭ୍ଲାଡିମିର ପୁଟିନ। 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗ ଦେବେ ଏବଂ ପ୍ରଧାନମନ୍ତ୍ରୀ ରୁଷ ରାଷ୍ଟ୍ରପତିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ।